ବିନା କାରଣରେ ଗଣ୍ଡଗୋଳ ସୃଷ୍ଟି, ଜବାବ ଦେଲା ଭାରତ। ଲଢ଼େଇ ପରେ ମୁହଁ ଖୋଲିଲେ ଅଭିଷେକ। ପାକିସ୍ତାନକୁ ଭାରତ ଦେଲା ଚକମା। ରବିବାର ରାତିରେ ଦୁବାଇ ଗ୍ରାଉଣ୍ଡରେ ଷ୍ଟାର ହୋଇଯାଇଥିଲେ ଅଭିଷେକ ଶର୍ମା। ଗତକାଲି ମ୍ୟାଚରେ ଫୁଲ୍ ଅନ୍ ଫାୟାର ମୁଡ୍ରେ ଥିଲେ ଅଭିଷେକ। ପାକିସ୍ତାନ ବିପକ୍ଷରେ ଅଭିଷେକ ଛକା ମାରି ଇନିଂସ ଆରମ୍ଭ କରିଥିଲେ। 2025 ଏସିଆ କପ୍ ସୁପର ଫୋରରେ ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବାକୁ ସମସ୍ତ କ୍ରିକେଟ ପ୍ରେମୀମାନଙ୍କ ମନରେ ଥିଲା ଆଗ୍ରହ ଓ ଉତ୍ସାହ। ହେଲେ ସବୁ ଅପେକ୍ଷାର ଅନ୍ତ ଘଟାଇ ଭାରତ ପୁଣି ଥରେ ବିଜୟ ହାସଲ କରିଛି। ପାକିସ୍ତାନ 172 ରନ୍ର ଟାର୍ଗେଟକୁ ପିଛା କରୁଥିବା ବେଳେ ଅଭିଷେକ ଶର୍ମା ଓ ଶୁଭମନ ଗିଲ୍ ଏକ ଚମତ୍କାର ଆରମ୍ଭ ଦେଇଥିଲେ। ବ୍ୟାଟ୍ସମ୍ୟାନମାନଙ୍କୁ ବିଚଳିତ କରିବା ପାଇଁ ବୋଲରମାନେ ଅନାବଶ୍ୟକ ସମସ୍ୟା ସୃଷ୍ଟି କରିବାକୁ ଲାଗିଲେ। ହାରିସ ରଉଫଙ୍କ ଦ୍ୱାରା ବୋଲ୍ଡ ହୋଇଥିବା ପଞ୍ଚମ ଓଭରରେ ଶେଷ ବଲରେ ଶୁଭମନ ଗିଲ୍ ଚୌକା ମାରିଥିଲେ। ସେଠାରେ ବୋଲର କିଛି କହିଥିଲେ ଏବଂ ଗିଲ୍ ତାଙ୍କ ପାଖକୁ ଯାଉଥିବା ବେଳେ ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ଠିଆ ହୋଇଥିବା ଅଭିଷେକ ଶର୍ମା ରଉଫଙ୍କ ସହ ଧକ୍କା ଖାଇଲେ। ଅଭିଷେକ ଶର୍ମା ଓ ହାରିସ ରଉଫ ପରସ୍ପର ମୁହାଁମୁହିଁ ହୋଇଥିଲେ ଏବଂ ସେଠାରେ ଏକ ଉଷ୍ମ ଯୁକ୍ତିତର୍କ ହୋଇଥିଲା। ଅମ୍ପାୟାରଙ୍କୁ ହସ୍ତକ୍ଷେପ କରି ସେମାନଙ୍କୁ ଅଲଗା କରିବାକୁ ପଡ଼ିଲା। ଅଭିଷେକ ସେଠାରେ ସମ୍ପୂର୍ଣ୍ଣ ଭାବେ ରାଗି ଯାଇଥିଲେ। ଅଭିଷେକ ଏବଂ ଶୁଭମନ ଗିଲ୍ ପ୍ରଥମ ୱିକେଟ ପାଇଁ 105 ରନ୍ର ଭାଗିଦାରୀ କରିଥିଲେ। ଶୁଭମନ ଗିଲ୍ ଇନିଂସର ପ୍ରଥମ ବଲରେ ଶାହିନ ଶାହ ଆଫ୍ରିଦିଙ୍କ ଓଭରରେ ଏକ ଛକା ମାରିଥିଲେ। ସେ ଏକ ବାଉନ୍ସର ମାରିଥିଲେ ଏବଂ ଅଭିଷେକ ବଲର ପଛପଟ ଗତିର ସୁଯୋଗ ନେଇ ଏକ ଛକା ମାରିଥିଲେ। ଆଫ୍ରିଦି କହିବା ପରେ ମଧ୍ୟ ଅଭିଷେକ ଚୁପ୍ ରହିଲେ ନାହିଁ। ସେ ମଧ୍ୟ ତାଙ୍କୁ ଚୁପ୍ ବୋଲିଂ କରିବାକୁ କହି ଜବାବ ଦେଲେ। ଶାହ ଆଫ୍ରିଦିଙ୍କ ପ୍ରଥମ ଓଭରର ପ୍ରଥମ ବଲରେ ଛକା ମାରି ଇନିଂସର ଶୁଭାରମ୍ଭ କରିଥିଲେ। ଆଉଟ୍ ହେବାର ପୂର୍ବ ବଲ୍ ମଧ୍ୟ ଛକା ମାରିଥିଲେ ଅଭିଷେକ। ପାକିସ୍ତାନ ବିପକ୍ଷରେ ସେ ଦମଦାର ଫର୍ମରେ ଥିଲେ। ଅଭିଷେକ 39 ବଲରୁ 74 ରନ୍ କରିଥିଲେ, ଯେଉଁଥିରେ 5ଟି ଛକା ଓ 6ଟି ଚୌକା ଥିଲା। ଦୁଇ ଭାରତୀୟ ଖେଳାଳି ମିଶି ପ୍ରତ୍ୟେକ ପାକିସ୍ତାନୀ ବୋଲରଙ୍କ ବିରୁଦ୍ଧରେ ପ୍ରବଳ ସ୍କୋର କରିଥିଲେ। ମ୍ୟାଚ୍ ପରେ ବିସ୍ଫୋରକ ବାମହାତୀ ଓପନର କହିଥିଲେ, "ମୁଁ ଅନୁଭବ କଲି ଯେ ସେମାନେ ବିନା କାରଣରେ ଆମ ଉପରେ ପ୍ରାଧାନ୍ୟ ବିସ୍ତାର କରୁଛନ୍ତି, ଯାହା ମୋତେ ପସନ୍ଦ ଆସିଲା ନାହିଁ। ତେଣୁ ମୁଁ ଭାବିଲି ବ୍ୟାଟ୍ ସହ ଜବାବ ଦେବା ଉଚିତ ହେବ ଏବଂ ମୁଁ ତାହା ହିଁ କଲି। ଶେଷରେ ଦଳର ବିଜୟ ପ୍ରମାଣ କରେ ଯେ ମୁଁ ଯାହା କରିବାକୁ ସ୍ଥିର କରିଥିଲି, ଯେପରି ମୁଁ ଚାହୁଁଥିଲି, ତାହା ହାସଲ କରିବାରେ ମୁଁ ସଫଳ ହୋଇଛି।" ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।